ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ କି ମୁଁ ପହଁରା ଜାଣିନଥିଲି ବୋଲି ଆଜି ମୁଁ ବୁଡ଼ିଗଲି। ହେଲା, ତିନି ଥର କନ୍ଦର ବୁଡ଼ି ଯାଇଛି। ମୁଁ ଛୋଟିଆ ଛୁଆଟା ବୋଲି ମୋତେ କେହି ନେଲେନି, ମୁଁ ଏକଲା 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 ଯାଉଛି ହେଲା।
ଏଇଠୁ ଡିଆଁ ମାରିଲି, ଏଇ ଜାଗାରେ ଗୋଟେ ପଥର ଥିଲା, ଏଇ ଜାଗାରେ ପଥର ଥିଲା ପୁରା। ସେ ପଥରର ଆଣ୍ଠୁଟା ଆଉ ପାଦଟା ବାଜିକି ମୁଁ ହାଇ ସେପାରେ ଯାଇକି ପଡ଼ିଲି।
ଦେଖ, ବାହ୍ମଣ ବେଙ୍ଗ ବି ଆମକୁ ସ୍ୱାଗତ କଲାଣି। ଭଁ, ଭଁ, ଭଁ।
ହଁ।
ଏଇ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଆମର ସଞ୍ଜୟ ଭାଇଙ୍କ ଘରେ। ଆଉ ସଞ୍ଜୟ ଭାଇକୁ ଏତେ ସକାଳୁ ଉଠେଇଲି ଯେ ତାଙ୍କର ନିଦ ଏପର୍ଯ୍ୟନ୍ତ ବି ଛାଡ଼ିନି। ହାଇ ମାରୁଛ କାହିଁକି? ଆଁ? ହାଇ ମାରୁଛ କାହିଁକି?
ଗରମରେ ଶୋଇ ହଉନି।
ହଁ, ତ ଦେଖନ୍ତୁ, ଆମର ଗରମରେ ଶୋଇ ହେଉନି, ତ ସେଥିପାଇଁ ଏଠି ଗୋଟେ ଫ୍ୟାନ୍, ଏପଟରେ ଗୋଟେ ଫ୍ୟାନ୍, ପୁଣି ଏଠି ଗୋଟେ ଫ୍ୟାନ୍ ହେଲା, ମାନେ ତିନିଟା ଫ୍ୟାନ୍ ମାନେ ଚାଲିଛି ହେଲା। ମୁଁ କାଲି ରାତିଠୁ ଆସିଲିଣି ସଞ୍ଜୟଙ୍କ ଘରକୁ, ଆଉ ତ ନିଦ ମାନେ କ'ଣ ରାତିରେ ହେଉନି କି ଦିନରେ ବି ହେଉନି। ଦିନରେ ତ ଆପଣମାନେ ଜାଣିଛନ୍ତି କେତେ ମାତ୍ରାରେ ଗରମ, ତାପରେ ରାତିରେ ବି ଲାଇନ୍ କେତେବେଳେ ରହୁଛି ତ କେତେବେଳେ ରହୁନି ନା, ତ ପ୍ରୋବ୍ଲେମ୍ ଟିକେ କରୁଛି। ତ ଆମେ ଦୁଇ ଭାଇ ଏବେ ବାହାରିଲୁ, ଗୋଟେ ଜାଗାକୁ ଯିବୁ, ଆଉ ସେ ଜାଗା ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ସେଠିକି ଗଲା ପରେ ଆଉ କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଟା ଆମେ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବୁ ନା କ'ଣ? ଯିବା, ଆମେ ଯାଇ ପହଞ୍ଚି ସାରୁ, ପହଞ୍ଚି ସାରିଲା ପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଠିକ୍ ଅଛି।
କିନ୍ତୁ ଆପଣମାନେ ମୋତେ ଜାଣିନଥିବେ ମୁଁ କିଏ। ମେନ୍ ଲୋକଙ୍କୁ ଆଣିଲା ପରେ ଆପଣମାନେ ଜାଣିବେ ଯେ ମୁଁ କିଏ। ମୁଁ ତାଙ୍କ ସାନ ଭାଇ।
ତ କେତେ ଥର ବ୍ଲଗ୍ରେ ଆଣିଲା ପରେ ତୁ ଜାଣିବୁ?
ନା, ମୋତେ ଫ୍ରେଣ୍ଡସ୍ ମାନେ ଜାଣିଥିବା ଦରକାର ନା।
ହଁ, ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ନିହାତି ପ୍ରୟାସକୁ ଚିହ୍ନିଥିବେ। ଆଉ ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା ଯେ ଆମେ କୁଆଡ଼େ ଯାଉଛୁ, ମାନେ ସଞ୍ଜୟଙ୍କର ମୋର କୁଆଡ଼େ ଯାଉଛୁ।
କୋଉ ଜାଗାକୁ ଆସିଛୁ?
ଆଉ ତାପରେ ଆମର ସାନ ଭାଇଟା, ସାନ ଟୋକାଟା ଆମର ମିଶିଗଲା ପ୍ରୟାସ। ଆଉ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ବଢ଼ିଆ ଜାଗାରେ। ଆଉ ସେ ଜାଗା ହେଉଛି ଆମର ସେ ପ୍ରୟାସର ଘର, ମାନେ ପ୍ରୟାସର ଗାଁର ନଦୀ ହେଲା। ଏଇଟା ଦେଖିପାରୁଥିବେ ନଦୀ। ବହୁତ ଦିନ ପୂର୍ବରୁ ଯାହା ମୁଁ ନଦୀରେ ଗାଧେଇଥିଲି, ଆଜି କେମିତି କ'ଣ ନଦୀରେ ଗାଧେଇବି।
ନିଶ୍ଚୟ।
ହେଲା। ଆଉ ନଦୀ ପହଁରା ଶିଖିଛୁ ନା? ନଦୀ କୂଳିଆ ଶିଖିଛୁ?
ମୁଁ ପୁରା ଶିଖିଛି ନା ଭାଇ। ମୁଁ ପୁରା ଶିଖିଛି ଆରାମ।
ଆରାମ।
ଗରମ ଦିନେ ଏମିତି ଆମେ ପଡ଼ିକି ଥିବା 2 ଘଣ୍ଟା 3 ଘଣ୍ଟା।
ନା, ପହଁରି ପାରିବୁ ନା ନଦୀ ପହଁରା?
ହଁ, ଶିଖିଛି।
ଆଉ ଯେତେବେଳେ ଜୁଆର ଆସିବ, ଜୁଆର ତ ମାନେ କ'ଣ କହିଲୁ?
ଢେଉ ଆସିବ, ବଡ଼ ଢେଉ ଆସିବ, ସମୁଦ୍ର କହିଠି।
ସମୁଦ୍ର, ନଦୀ କାହିଁ କହିଲି, ସମୁଦ୍ର କାହିଁ କହିଲି? ନା, ଆମର ଇଏ ଆସେନି ନା, ଯୋଉ ପାଣି ଛାଡ଼ନ୍ତି ନା ଯୋଉ।
ହୁଁ, ସେତେବେଳେ ଗାଧେଇଛି ଭାଇ।
ସେତେବେଳେ ଗାଧେଇଛୁ?
ଗାଧେଇଛି।
ଏଇଟା ତଥାପି କେତେ ମାନେ ଇଏ ହେଇଥିବ, ଗଭୀର ହେଇଥିବ?
ଗଭୀର ଏଇଟା ଆଣ୍ଠୁଏ ଖଣ୍ଡେ ପାଣି, ଆଣ୍ଠୁଏ ଅଣ୍ଟା ଯାଏ ପାଣି ଏଠି ବେଶୀ ନୁହେଁ।
ତ ତୋର ଅଣ୍ଟା ଯାଏଁ ପାଣି?
ହୁଁ।
ତୋର ଅଣ୍ଟା ଯାଏ ପାଣି ମାନେ ମୁଁ ବୁଡ଼ିଯିବି।
ହଁ।
ମୁଁ ବୁଡ଼ିଯିବି ହେଲା। ନଦୀ ଜିନିଷଟା କହି ହଉନି, ବୁଝିଲ? କେତେବେଳେ ବି କେଠି ମାନେ ଖାଲ ଥିବ ତ କେଠି ଭଲ ଥିବ।
ନିଶ୍ଚୟ।
ନୁହେଁ ନା?
ହୁଁ।
ତ
ମୁଁ ହୋଲି ବେଳେ ଆସିଥିଲି ଭାଇ, ଏଇଠୁ ଡିଆଁ ମାରିଲି, ଏଇ ଜାଗାରେ ଗୋଟେ ପଥର ଥିଲା, ଏଇ ଜାଗାରେ ପଥର ଥିଲା ପୁରା, ସେ ପଥରର ଆଣ୍ଠୁଟା ଆଉ ପାଦଟା ବାଜିକି ମୁଁ ହାଇ ସେପାରେ ଯାଇକି ପଡ଼ିଲି।
ଏତେ ଜୋରେ ପଡ଼ିଲୁ?
ହୁଁ।
ଦେଖ, ବାହ୍ମଣ ବେଙ୍ଗ ବି ଆମକୁ ସ୍ୱାଗତ କଲାଣି। ଭଁ, ଭଁ, ଭଁ।
ହଁ।
ଏଇ ତାକୁ ହିଣ୍ଟ ଦବୁ ମାନେ ସେ ଭଁ ଭଁ କରିବ। ନା, ଢେର ଲୋକ ଆସନ୍ତି ନା?
ହଁ।
ତ ଆଉ ଗୋଟେ ମୁଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ହେଲା, ସେଠି କେମିତି ଭାବରେ ମାଛ ଧରୁଛନ୍ତି। ଏଠି କି କି ମାଛ ଆସେ?
ମୁଁ ଜାଣିନି ଭାଇ, ମୁଁ ଆଜି ପର୍ଯ୍ୟନ୍ତ ନଈ କଡ଼ ପିଲା, କିନ୍ତୁ ମାଛ ଧରି ଶିଖିନି ଭାଇ। ସତ।
ମାଛ ଧରି ଶିଖିନୁ? ନଦୀରେ ମାଛ ଧରି ଶିଖିନୁ?
ନା।
ଆଉ ତୁ କହିଲେ ତ ମୁଁ ସବୁ ଶିଖିଛି।
ଆରେ ପହଁରା ଶିଖିଛି, କିନ୍ତୁ ମାଛ ଧରା ଶିଖିନି ଭାଇ।
ଓହୋ, ତ ଦେଖନ୍ତୁ ମାନେ କେତେ ସୁନ୍ଦର ଭାବରେ ଆମର ସବୁ ମାଛ ଧରୁଛନ୍ତି ହେଲା। ସତ କଥା, ଗରମ ଦିନିଆ ପାଣିଲ ପଡ଼ିକି ରହିବୁ, ବଢ଼ିଆ ଲାଗିବ ନା?
ହୁଁ। ଟପ୍ ଲାଗିବ ପୁରା।
ଟପ୍ ଲାଗିବ।
ଆ ଅପେକ୍ଷା ଦେବକୁଣ୍ଡ ଯାଇକି ପଡ଼ିକି ରହିବ, ଆହୁରି ବଢ଼ିଆ ଲାଗିବ। ଦେବକୁଣ୍ଡ ପାଣି।
ଏଇ ପାଣିଟା ଦେବକୁଣ୍ଡରୁ ଆସୁଥିବ?
ଏଇଟା ଦେବକୁଣ୍ଡ ପାଣି।
ଦେବକୁଣ୍ଡ ପାଣି ଏଇଟା?
ହୁଁ।
ନା?
ହଁ।
ଦେବକୁଣ୍ଡରୁ ଡାଇରେକ୍ଟ ଆସୁଛୁ ନା? କାଡ଼େ କାଡ଼େ ଯାଉଛି?
ଏଇଟା ଏପଟେ ଦେଇକି ଅଦାପାଲ ଦେଇକି ଡାଇରେକ୍ଟ ସୁନ ଡ୍ୟାମ୍, ସୁନକାଳ ନଦୀ ସହିତ ମିଶିଛି।
ସୁନକାଳ ନଦୀ ସହିତ।
ସିଏ ଯାଇକି ବୁଢ଼ା ବଳଙ୍କ ସହିତ ମିଶିଛି।
ସିଏ ଯାଇକି ବୁଢ଼ା ବଳଙ୍ଗ ବାଲେଶ୍ୱର ମିଶିଛି ଆଉ।
ତାପରେ ସିଏ ସମୁଦ୍ରରେ ମିଶିଛି।
ବୁଢ଼ା ବଳଙ୍ଗରୁ ତାପରେ ସମୁଦ୍ରରେ। ଆଉ ତ ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଆମ ସାଙ୍ଗରେ ଗାଧୋଇବା ପାଇଁ ଆସିଥିଲେ।
ସେ ଭାରି ବ୍ୟସ୍ତ ଲୋକ, ଦେଖନ୍ତୁ।
ବ୍ୟସ୍ତ ଲୋକ।
ସେଇଠି ଠିଆ ହେଇଛନ୍ତି।
ତାପରେ ଆମ୍ବାନୀ ଡ୍ୟୁଟିଟା ସିଏ କରିବ ହେଲା।
ବାପା, ଏଇଆ ଶିଳ୍ପତା ବାହାରିବ ଏଇଆ।
ଏଇଗୁଡ଼ା ନା?
ଏଇଗୁଡ଼ାକ ହେଇଯିବ।
ନାଇଁ।
ଆମ ଘରେ ବି ପଡୁଛି ଏଇଗୁଡ଼ାକ। ହଁ, ଏଇ ନଈରୁ ନିଆହେଇଛି।
ହେଇଥିବ ଭାଇ।
ହଁ।
ମାନେ?
ଖାଲି ପାଦରେ କେତେ ସମୟ ଠିଆ ହେଇପାରିବ ଦେଖିବା।
କେଠି କୁହ ନା।
ପାଣି ଥଣ୍ଡା ଅଛି ବେ ଧନ।
ବି ଭାଇ, ଏଇ ପଥର ଉପରେ ଖାଲି ପାଦରେ ଠିଆ ହୁଅ ନା କେତେ ସମୟ।
ଦରକାର ନାହିଁ ମତେ। ଯିଏ 50,000 ଟଙ୍କା ଦେଲେ ବି ମୁଁ ଚ୍ୟାଲେଞ୍ଜ ମାରିବିନି।
ହଁ, ଏଇ ଏକା ଯାଉନି, ପଳେଇ ଆସ। ଏକା ଯାଉନି, ନୂଆ ନୂଆ ଆସୁଛ ନଦୀକି, ଆସ, ପଳେଇ ଆସ, ପରେ ଯିବ।
ସତ କଥା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାଣିର ଅବସ୍ଥା ପୁରା ଖରାପ ଦେଖନ୍ତୁ। ଆଉ ସେଥିପାଇଁ ବର୍ତ୍ତମାନ ଏଠି ଆଉ ଗାଧେଇ ହେବନି।
ଏଠି ଗାଧେଇତେ ବି ଇଚ୍ଛା ହଉନି ହେଲା।
ତ ସେଥିପାଇଁ ନୂଆ ଘାଟକୁ ବର୍ତ୍ତମାନ ପଳେଇବୁ।
ଘାଟକୁ ବର୍ତ୍ତମାନ ଯିବା।
ଆମେ କିନ୍ତୁ ଯେତେ ଆସିଥିଲେ ପାଣି ଗୋଳିଆ ହେଇନଥିଲା।
ଦେଖୁଛନ୍ତି ତ ପାଣି କେମିତିକା ଗୋଳିଆ ହେଇଯାଇଛି, ମାନେ ମାଛ ଧରା ଚାଲିଛି ତ ସେଥିପାଇଁ ଟିକେ ଗୋଳିଆ ହେଇଯାଇଛି ପାଣି।
Planning change.
Planning change ହେଇଗଲା। ଏଇଠୁ ପୁଣି ଆମେ 8 କିଲୋମିଟର ଦୂରକୁ ଯିବୁ, ମାନେ 8-9 କିଲୋମିଟର ଦୂରକୁ ଯିବୁ, ମାନେ କୁଣ୍ଡା ଭାଇ, କୁଣ୍ଡା ଭାଇ ହେଉଛି ତ କଲେଜ ନା?
8-9 କିଲୋମିଟର କୁଣ୍ଡାଇ। କୁଣ୍ଡାଇ। କଲେଜ।
ତ ପ୍ରୟାସ କଲେଜ ପାଖକୁ ଯିବୁ ଗାଧୋଇବା ପାଇଁ ହେଲା।
ଏଇ ଅବସ୍ଥାରେ ସବୁ ଯିବୁ।
ଦେଖନ୍ତୁ, ହାଫ ପ୍ୟାଣ୍ଟ ହାଫ ସାର୍ଟ ହେଲା।
ମୁଁ କଣ ପିନ୍ଧିଛି?
ସିଏ ତ ଗାମୁଛା ଗୋଟେ ପକେଇଛି ଆଉ ଗୋଟେ ଗଞ୍ଜି ଗୋଟେ ପିନ୍ଧିଛି ହେଲା।
ଗଞ୍ଜିଟେ ପିନ୍ଧିଛି।
ତ ଦେଖନ୍ତୁ।
ପ୍ୟାଣ୍ଟଟା ପିନ୍ଧିଛି ଭାଇ, ପ୍ୟାଣ୍ଟ ବି ପିନ୍ଧିଛି।
Half pant. ତ ଦେଖନ୍ତୁ, ଗାଧୋଇବା ପାଇଁ କି ପାଗଳ ହେଲା।
ଖରାଦିନେ ଏମିତି ହୁଏ।
ଏଠି ଗୋଟେ ପାଗଳ, ଏଠି ଗୋଟେ ପାଗଳ, ଏଠି ଗୋଟେ ପାଗଳ ହେଲା। ମାନେ ଏଠି ମନ ଭରିଲାନି ଯେ ପୁଣି 8 କିଲୋମିଟର ଆମେ ଯିବୁ।
ହଉ, ଚାଲ ଯିବା।
ଚାଲ ଯିବା।
ହଁ।
ଚାଲ। ତ ଦେଖନ୍ତୁ ଏଠି କେତେ କ୍ଲିନ୍ ପାଣି ହେଲା, ପୁରା ପଥର ତଳେ ପୁରା ଛାଣି ହେଇକି ଆସୁଛି ହେଲା। କେତେ ସୁନ୍ଦର ଭାବରେ ଆମର ପାଣି ଆସୁଛି ହେଲା। ଗୋଟେ ପଥର ଅଛି।
ଭାଇ, ଆଗରେ ପା ପଥର ଅଛି, ପାଣି ସବୁ ଛାଣି ହେଇକି ଆସୁଛି, ମାନେ ସବୁ ପଥର ତଳେ ତଳେ ଆସୁଛି। ସଞ୍ଜୟ ଭାଇଙ୍କ ପାଇଁ ସ୍ପେଶାଲ ଆସିଛି ଥମ୍ସ ଅପ୍।
ସେଇ ନାଇଁ ଜରିରେ ଉଡେଇକି ଆଣିଛୁ।
ହଁ, ସଞ୍ଜୟ ପିଇବେ Thums Up.
Thums Up.
ଟିକେ ବଜେଟ୍ ଖର୍ଚ୍ଚ କରୁଛି।
ଏଇ ସଞ୍ଜୟ, ତମ ନାଁର ନାଁ ଯାଉଛି ହେଲା, କିନ୍ତୁ ସବୁ ପିଇବ ଏଇ ହେଲା ଆଉ।
ହଁ।
କାଇଁ ମିଛ କଥା କହୁଛ?
ଖାଲି ଶୋ ପାଇଁ ଚାରିଟା ଗ୍ଲାସ ନେଇଯାଇଛି। ଆଉ ପାଣି କେତେ କ୍ଲିନ୍ ଦେଖୁନ ନା, ସତ ବଢିଆ ପାଣି ହେଇଛି। ଏ ଗାଧେଇ ସାରିଲଣି ନା? ଗାଧେଇ ସାରିଲଣି ନା? ଏ ଆଉ ଗାଧେଇବ ନା? ସେ କହୁଛି ନା।
ଏଇଟା ତାଙ୍କ ସେଲୁନ ସଞ୍ଜୟ, ଦେଖ।
ଏଇଠି କାଲି ପରା ଏଇ 10 ଦିନ ଗାଁରେ ମରିଥିଲେ ଯୋଉ ଏଇଠି ଘାଟ କାମ କର।
ଘାଟ କାମ କରନ୍ତି ନା। ତ ବର୍ତ୍ତମାନ ମାନେ ପ୍ରୟାସ ଥ୍ରୋରୁ ଆମକୁ ଗ୍ଲାସ ଗୋଟେ ଗୋଟେ ଦେଇଦେଇଛି, କିନ୍ତୁ ଗ୍ଲାସ ଭର୍ତ୍ତି କରିବା ପାଇଁ କିଛି ନାହିଁ।
ଏମିତି କରି ପିଇବି, ବଢିଆ ହବ।
ପାଣି, ସେ ପାଣି ମିଶେଇକି ପିଇଦେ।
ଭାଇ, ସିଲ୍ ଫାଙ୍କା ଥିଲା ନା ତମେ ଆଗରୁ ଖୋଲି ପିଇ ସାରିଛ ଏଇଟା।
ଠିକ।
ସିଲ୍ ଖୋଲା ଥିଲା।
ହଁ।
ପ୍ରୟାସ ବିବେକ ବାଧା ଦବ ବୋଲି ଆଗେ ବଡ଼ ଭାଇମାନଙ୍କୁ ଦେଇଦଉଛୁ, ତାପରେ ପଛରେ ଯାହା ଯେତିକି ବଳିବ ସବୁ ଖାଇବ।
ତମେ ତାପରେ ବଡ଼ ଭାଇ। ସବୁ ସିରିଏଲି ଆମେ ଦଉଛେ।
ଆଚ୍ଛା।
କଣା ଅଛି, କଣା ଅଛି।
କଣା।
ଅମ୍ମା, ତ ଫାଇନାଲି ସମସ୍ତ ଚିୟର, ଚିୟର। ମାନେ ମୁଁ ଜରି ଭିତରେ ପୁରେଇ ପିଇବି କି?
ସଞ୍ଜୟ, ମନେ ଅଛି ଟିକେ ପୂର୍ବରୁ କଣ କହୁଥିଲା? ଆଁ, ତୁ ଜରିରେ କଣ କଲୁଣି ବେ?
ମୋର ଏଇଠି ପିଇମି ପା, ମୋର ଗ୍ଲାସ୍ ନାହିଁ, ତାଙ୍କ କଣା ବାହାରିଲା ଆଉ।
ଏଇ, ତମର ମନେ ଅଛି ଟିକେ ପୂର୍ବରୁ କଣ କହୁଥିଲା ପ୍ରୟାସ? କହିଲା କି ସଞ୍ଜୟ ନେଇକି ମୁଁ ଆଣିଛି ଥମ୍ସଅପ୍, ଥମ୍ସଅପ୍ ପିଇବେ ସଞ୍ଜୟ ଭାଇ। ଦେଖିଲା ବେଳକୁ ଗୋଟେ ଗୋଟେ ସବୁ ପିଉଛି।
କାଢିକି ନ ଦେଇକି ନିଜେ ପିଉଛି।
ଏମିତି ପିଇଛନ୍ତି କି ଫ୍ରେଣ୍ଡସ୍? ଯଦି ପିଇ ନାହାନ୍ତି ତ ପିଅନ୍ତୁ ନିହାତି। ଆଉ ଯେଉଁମାନେ ପିଇଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗେ। ନାହାନ୍ତି?
ସେଇଟା ମାନେ ହତଭାଗା ପିଇବା। ହତଭାଗା ପିଇବା।
ପିଇ ସାରିନ?
ମୁଁ ପିଇବିନି। ଚାବିଟା ଅଫ୍ କର। ଏ
ବ୍ୟାଟେରୀ ଡାଉନ କରିତୁ ପେଲୁ ତୁ ପୁରା ପୁଅ। ବ୍ୟାଟେରୀ ଡାଉନ ହେଇଯିବ, ପେଲି ପେଲି ଘର ପହଞ୍ଚିଯିବୁ।
କିକ୍ ବି ନାହିଁ।
କିକ୍ ବି ନାହିଁ ପରା।
ହଁ, ଏ ଗାଡ଼ିର କିକ୍ ବି ନାହିଁ ହେଲା ନା। ଯାଉ, ପ୍ରୟାସ ଏତେ ଏତେ ଦିନ ପରେ ଗୋଟେ ବଢିଆ ଜାଗାକୁ ଆଣିଲା ହେଲା।
ମନ ମାନିଗଲା।
କହିଲା ମୋ ଗାଁରେ ତ ପାଣି ବିଶୁଦ୍ଧ ହେଇଯାଇଛି।
ଏଇଟା ବି ମୋ ଗାଁ, ଏଇଟା ବି ମୋ ଗାଁ ନା ଭାଇ?
ହଁ। କାହିଁକି?
ଗୋଟେ ଜଣେ ଯାଉଛି ଉଦଳା ବ୍ଲକ ନା।
ମୁଁ ଏଇ କଲେଜ ପଢୁଥିଲି ନା, କଲେଜ ରହିଲେ ମୁଁ NSS କ୍ୟାମ୍ପରେ ରହିଲେ ଏଇଠି ଗାଧାଏ, ତ ମୁଁ ଏଇ ଜାଗାଟା ଭଲ ପାଏ। ସଞ୍ଜୟ ଭାଇ।
ମୁଁ ପିଇବିନି।
ମୁଁ ଜାଣିଥିଲି ତମେ ପିଇବନି, ଖାଲି ଉପରିଆ ପଚାରିଦେଲି।
ହଁ, ମୁଁ ବି ଜାଣିଥିଲି, ତୁ ତୋରି ପାଇଁ ବି ଆଣିଥିଲୁ।
ଏଇ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପିଲାମାନେ କେତେ ସୁନ୍ଦର ଭାବରେ ମାନେ ତା ଉପରେ ଜଣେ, ତା ଉପରେ ଜଣେ, ତା ଉପରେ ଜଣେ, ମାନେ ଚଢ଼ି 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 ଗୋଟେ ପାରାମିଡ଼ ବନାଉଛନ୍ତି ହେଲା। ଆଉ ଦେଖନ୍ତୁ, ମାନେ ନଦୀରେ ଗାଧଉଛନ୍ତି, କେତେ ସୁନ୍ଦରର ଦୃଶ୍ୟ ଇଏ ହେଲା। ଆଉ ଗରମ ଦିନିଆ ନଦୀରେ ଆପଣମାନେ କେତେ ଜଣ ଗାଧେଇଛନ୍ତି, ମାନେ କେତେ ମଜା ଲାଗେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପାରାମିଡ଼ ବନେଇ ସାରିଲାଣି ଯାଇକି ଉପରକୁ ହେଲା।
ତ ଏବେ ଡିଆଁ ମାରିବ, ଦେଖନ୍ତୁ ହେଲା କେତେ ସୁନ୍ଦର ଭାବରେ। ଓ ତ ଦେଖନ୍ତୁ, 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 ମାରିବ, ମାରିବ। ଓ ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଆଁ ମାରିଦେଲା। ଆପଣମାନେ ନଦୀରେ କିଏ କିଏ ଗାଧେଇଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଗରମ ଦିନିଆ ଏଇ ଜିନିଷଟା ଭୁଲି ହେବନି ହେଲା, ମାନେ ପାଣିରେ ଯେଉଁ ଖେଳକୁଦ ମौज ମଜଲିସ ଭୁଲି ହେବନି। ଚାଲ, ଥଣ୍ଡା ଫଣ୍ଡା ପିଏ ସରିଲା, ଏବେ ଗାଧେଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଛୋଟିଆ ଛୁଆଟା ବୋଲି ମୋତେ କେହି ନେଲେନି, ମୁଁ ଏକଲା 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 ଯାଉଛି ହେଲା। ଆଉ ମୋର ଏତିକି ହିଁ ମାନେ ରେଞ୍ଜ, ମୁଁ ଏତିକି ହିଁ ଗାଧେଇନି ହେଲା। ଆଉ ସେମାନେ ଦେଖନ୍ତୁ କେତେ କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି।
ହଉ, ତମେ ସେଇଠି ଗାଧାଅ, ବେଶୀ ଦୂର ଯାଉନି ହେଲା। ଓକେ ଭାଇ, ଟାଟା, ଏନ୍ଜୟ।
ଫାଇନାଲି ଦେଖିପାରୁଥିବେ, ଆମର ସବୁ ଗାଧୁଆ ସରିଗଲା ଆଉ ବର୍ତ୍ତମାନ କଷ୍ଟ୍ୟୁମ୍ ବି ସବୁ ଚେଞ୍ଜ ହେଇଗଲା। ଆଉ ଯାହାକୁ ମାନେ ଗାଧେଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ କି ମୁଁ ପହଁରା ଜାଣିନଥିଲି ବୋଲି ଆଜି ମୁଁ ବୁଡ଼ିଗଲି ହେଲା। ତିନି ଥର କନ୍ଦର ବୁଡ଼ି ଯାଇଛି ମୁଁ। ଆଁ ଏ ମୁଁ କେତେଥର ବୁଡ଼ିଛି ଆଜି?
3ରୁ 4 ଥର।
3ରୁ 4 ଥର ମାନେ କନଷ୍ଟାଣ୍ଟ ବୁଡ଼ି ଯାଇଛି ହେଲା। ତ ବଞ୍ଚେଇଛନ୍ତି ସଞ୍ଜୟ ଭାଇ।
ବଞ୍ଚେଇଛନ୍ତି ସଞ୍ଜୟ।
ତ ଗାଧୁଆ ସରୁନି, ଆସୁନୁ ଆ ଚଟ। କେତେ ଗାଧେଇବୁ କଣ ଛୋଟିଆ ଛୁଆଟା ଦେ। ତୋ ମା କହିବ ମୋ ଛୁଆଟାକୁ ନଦୀ ନେଇକି ଯାଇଥିଲେ, ଥଣ୍ଡା କରିକି ଆଣିଛନ୍ତି।
ମୋ ମା ତ କହିବେ, ତମ ସ୍ତ୍ରୀ କଣ କହିବେ ତାପରେ ଦେଖିବନି କି ତମେ?
କଣ କହିବେ?
କଣ କହିବେ ସେଟା ଭିଡିଓର କମେଣ୍ଟ ତମେ ଜାଣିବ।
ହଁ।
ମୁଁ ନେକ୍ସଟ ବ୍ଲଗରେ ଜଣେଇବି ସେଟା, ସସ୍ପେନ୍ସ।
ସସ୍ପେନ୍ସ। ଦେଖ, ସମସ୍ତେ ଆସିକି ଆମର ପହଞ୍ଚି ଗଲେଣି କୂଳର ହେଲା, କିନ୍ତୁ ପ୍ରୟାସ ଆମର ଏମିତି ଗୋଟେ ଛୁଆ, ସେ ଟୋଟାଲି ଆସିବାରେ ହିଁ ନାଁ ଧରୁନି।
ମୁଁ ଆସିବା, ମୁଁ ଗାଧଉଛି କି?
ଆଉ ତୁ କିସ କରୁଛୁ ଏଇଟା?
ଟେନସନ ଜାଣିଛନ୍ତି, ମୁଁ ସଫା କରୁଛି, ମୁଁ ସଫା ସୁତୁରା ପିଲା।
ସଫା ସୁତୁରା ପିଲା, ଆମେ ତାହେଲେ ଗନ୍ଧିଆ ପିଲା।
ତମର ସ୍ତ୍ରୀ ଅଛନ୍ତି, ତମର କଣ ସଫା କରିବେ, ମୋର କଣ? ମୋ ବୋଉକୁ ମୁଁ ବେଶୀ କଷ୍ଟ ଦବାକୁ ଚାହୁଁନି ତ। ମୁଁ ଏଇଠୁ କାମ କରି ନିଜେ ଯାଉଛି।
ହଁ, ସେଇଥିପାଇଁ ତୋର ଲେଟ୍ ହଉଛି।
ହଁ।
ହୁଁ।
ମୁଁ ବି ବାହା ହେଇଗଲେ ତମର ଆଗ ଯାଇ ଠିଆ ହେଇଯାଇଛି।
ଆଗୁଆ ଯାଇକି ମୁଁ କେଠୁ ଆଗୁଆ ଆସିଛି ବେ? ତୁ ତାହେଲେ ବାହା ହେଇଯାଉନୁ।
ହେଇଯା ନା, ବୋଉ ଅଛି ବର୍ତ୍ତମାନ।
ହଉ।
ମାଉସୀ, ଖରାରେ ନଇକି ଆସିଛ ନା?
ଫାଇନାଲି ଆମେ ଗାଧେଇ ଗୁଧେଇକି ଆସିକି ପହଞ୍ଚିଗଲୁ ଘରେ। ଆଉ ଆମେ ଗାଧେଇବା ପାଇଁ ପାଖାପାଖି ଏଇଠୁ କେତେ 15 କିଲୋମିଟର ହବ, 15 ନା 13 କିଲୋମିଟର, କେତେ କିଲୋମିଟର? 16 କିଲୋମିଟର ଆମେ ଯାଇଥିଲୁ ହେଲା। ମାନେ ଏତେ ବାଟ ଆମେ ଗାଧେଇବା ପାଇଁ କେବଳ ଯାଇଥିଲୁ ହେଲା। ଆଉ ପ୍ରୟାସ ତା ଗାଁକୁ ଯାଇଥିଲୁ, ପ୍ରୟାସ ଗାଁରେ ମାଛ ଧରା ହେଉଥିଲା, ତ ସେଠି ପାଣି ଗୋଳିଆ ହେଇଯାଇଥିଲା ବୋଲି ଆମେ ଆଉ ଟିକେ ଦୂରକୁ ଯାଇଥିଲୁ ଗାଧେଇବା ପାଇଁ। ଆଉ ତମେ ଗାଧେଇଲ, କେତେ ଖୁସି?
ସେଇଠି ଗୁଳିଆ ହେଇକି ନା ଆଉ ଟିକେ ଦୂରକୁ ପଳେଇଥାନ୍ତେ, ଏବେ ଜଙ୍ଗଲ ପଳେଇଥାନ୍ତେ ଆଉ।
ପୁରା ଏକାଥରେ ପଳେଇ ଯାଇଥାନ୍ତେ କେଠି କୁହନା, ଦେବକୁଣ୍ଡ। ତ ନଦୀରେ ଆମେ ପ୍ରବଳ ମାତ୍ରାରେ ଗାଧେଇଲୁ। ପାଖାପାଖି ମାନେ ଗଲୁ ହେଲା, ଗଲୁ 2 ଘଣ୍ଟା ନା 2.5 ଘଣ୍ଟା କନଷ୍ଟାଣ୍ଟ ଗାଧେଇଛୁ ହେଲା। ତ ଥଣ୍ଡା ଧରିବ କି ନାହିଁ ମୁଁ ସେଟା ବି ଡାଉଟ୍ରେ ଅଛି ହେଲା। ତ ଯାହା ବି ହଉ, ବହୁତ ହି ବଢ଼ିଆ ମାନେ ଏନ୍ଜୟ କଲୁ। ଆଉ ଆପଣମାନେ ବି ମାନେ ଯଦି ପିଲାବେଳେ ଗାଧେଇଥିବେ, ପୁଣି ଯାଇଥିବେ ଏବେ ଏବେ, ଆଉ କେତେ ଖୁସି ଲାଗିବ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଟା ନିଆରା ଅନୁଭୂତି।